କଟକରେ ଘଟିଗଲା ବଡ଼ ଅଘଟଣ। ଭାଇଚାରା ସହରରେ ଲାଗିଲା କଳଙ୍କର ଚୋଟ। ସୋଫିଆ ଦେଲେ ରଣହୁଙ୍କା। ଭସାଣିରେ ଅଶାନ୍ତିର ବାତାବରଣ ଯୋଗୁଁ ଦୋଷୀଙ୍କୁ ଦଣ୍ଡ ଦେବାକୁ ସୋଫିଆ କଲେ ଆହ୍ୱାନ। ତେବେ ଭାଙ୍ଗିଗଲା ଶହ ଶହ ବର୍ଷର ଇତିହାସ। ଭାଇଚାରାର ସହରରେ ଏ କି ପ୍ରକାର କାଣ୍ଡ? କଟକ ଦରଗା ବଜାରରେ ଦଶହରା ଭସାଣି ବେଳେ ଘଟି ଯାଇଥିବା ଘଟଣାକୁ ନେଇ ଅଶାନ୍ତ କଟକ। ଅଶାନ୍ତିରେ କଟକବାସୀ। ଶାନ୍ତିପ୍ରିୟ ତଥା ଭାଇଚାରା ଭିତରେ ବସବାସ କରୁଥିବା କଟକବାସୀଙ୍କ ଭିତରେ ଅଶାନ୍ତିର ବାତାବରଣ ସୃଷ୍ଟି କରିଥିବା ଦୋଷୀଙ୍କ ପ୍ରତି କଠୋର ଦଣ୍ଡବିଧାନ ପାଇଁ ସ୍ୱର ଉଠାଇଛନ୍ତି କଟକବାସୀ। ଏହା ସହ ବାରବାଟୀ କଟକର ଲୋକପ୍ରିୟ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଦୃଢ଼ ଦାବି କରିଛନ୍ତି। ସେ କେବଳ ଦାବି କରିନାହାନ୍ତି, ଅଘଟଣରେ ପୀଡ଼ିତ ପରିବାରକୁ ଭେଟି ସମବେଦନା ମଧ୍ୟ ଜଣାଇଛନ୍ତି। ତେବେ ଏହି ଘଟଣା ରାଜ୍ୟର ସମସ୍ତ ନେତୃମଣ୍ଡଳୀ ନିଜ ନିଜର ମତ ରଖିଥିବା ବେଳେ କଟକର ଝିଅ ସୋଫିଆଙ୍କ ମନରେ କଟକବାସୀଙ୍କ ପାଇଁ ଅତ୍ୟଧିକ ଦୁଃଖ ବାରି ହୋଇପଡ଼ିଛି। ସେଥିପାଇଁ ଯିଏ ଅଶାନ୍ତିର ବାତାବରଣ ସୃଷ୍ଟି କରିଛି, ତାକୁ ଦଣ୍ଡ ଦେବାକୁ ଖୋଜୁଛନ୍ତି କଟକ ବିଧାୟିକା ସୋଫିଆ ଫିରଦୋସ। ହଁ ଆଜ୍ଞା, କଟକରେ ଅନୁଷ୍ଠିତ ଦୁର୍ଗାପୂଜା ଭସାଣି ବେଶ ପ୍ରସିଦ୍ଧ। ଏହା ଆଜିର ନୁହେଁ, 500 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅନୁଷ୍ଠିତ ହୋଇ ଆସୁଥିବା ବେଳେ ପ୍ରଥମ ଥର ପାଇଁ କଟକରେ ଘଟିଗଲା ଏପରି ଅଶୁଭ ଘଟଣା। ସମସ୍ତ କଟକବାସୀଙ୍କ ମନରେ ପ୍ରବଳ ଅକ୍ଷୋଭ ଥିବା ବେଳେ ସୋଫିଆ ଦେଉଛନ୍ତି ରଣହୁଙ୍କା। ରାଜ୍ୟ ସରକାର କଟକର ସ୍ଥିତି ଉପରେ କଡ଼ା ନଜର ରଖିଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବା ସହ ଇଣ୍ଟରନେଟ୍ ମଧ୍ୟ ବନ୍ଦ କରିଦିଆଯାଇଛି। ହେଲେ ଭାଇଚାରାର ସହର କଟକର ଖୁସି ଫେରାଇ ଆଣିବା ପାଇଁ କଟକର ସୁନା ଝିଅ ସୋଫିଆ ଟେକିଲେଣି ତାଙ୍କର ରାଗର ଫଣା। ହଁ ଦର୍ଶକ ବନ୍ଧୁ, କଟକରେ ସବୁ ଧର୍ମର ଲୋକେ ବସବାସ କରୁଥିବା ବେଳେ ଇତିହାସ ଦେଖିନଥିଲା ଏକ ଏପରି ଘଟଣା। ହେଲେ ମା ଦୁର୍ଗାଙ୍କ ଭସାଣିରେ କିଏ ଭିଆଇଲା ଏପରି କାଣ୍ଡ, ଆଉ ଯେଉଁଥିପାଇଁ ସରକାରଙ୍କ ନିଦ ହଜାଇବାରେ ଲାଗିଲେଣି ସୋଫିଆ। ତୁରନ୍ତ ଦୋଷୀଙ୍କୁ ଖୋଜି ବାହାର କରିବାକୁ ସେ ସରକାରଙ୍କ ନିକଟରେ ଦାବି ଜଣାଇବା ସହିତ ଯଥାଶୀଘ୍ର ଦୋଷୀଙ୍କୁ ଖୋଜି ଉଚିତ ଦଣ୍ଡ ଦେବାକୁ ମତ ରଖିଛନ୍ତି। ତେବେ ଯେକୌଣସି ଧର୍ମର ପର୍ବ ହେଉନା କାହିଁକି, କଟକରେ ସମସ୍ତେ ମିଳିମିଶି ପର୍ବରେ ସାମିଲ ହୁଅନ୍ତି ଆଉ ପାଳିଥାନ୍ତି। ହେଲେ ଦୁର୍ଗାପୂଜା ପରି ବଡ଼ ପର୍ବରେ ଏପରି କେବେ ଘଟଣା ଘଟିନଥିଲା, ଯାହା ପାଇଁ ସୋଫିଆଙ୍କ ମନରେ ଦେଖିବାକୁ ମିଳିଛି ପ୍ରବଳ ଆବେଗ। ତେବେ ବର୍ତ୍ତମାନ ଏବେ ସୋଫିଆ ହେଉଛନ୍ତି ପ୍ରସ୍ତୁତ ଦୋଷୀଙ୍କୁ ଦଣ୍ଡ ମିଳୁ ବୋଲି। କଟକବାସୀଙ୍କ ସ୍ୱରରେ ସ୍ୱର ମିଳାଇ ସରକାରଙ୍କ ନିଦ ହଜାଇ ଦେଇଛନ୍ତି ସୋଫିଆ ଫିରଦୋସ। ସୋଫିଆଙ୍କ ସାଙ୍ଗରେ ଏକ ହେଲେଣି କଟକବାସୀ ଓ କଟକର ଲୋକପ୍ରିୟ ବିଧାୟକ। ତେବେ ସୋଫିଆଙ୍କ ଉଗ୍ର ରୂପ ଦେଖି ଛାନିଆ ହୋଇଛନ୍ତି ମୋହନ ସରକାର। ତେବେ କେବେ ଧରା ପଡୁଛି କଟକ କାଣ୍ଡ ପଛର ମୁଖ୍ୟ ଖଳନାୟକ? ସୋଫିଆଙ୍କ ଏପରି ବଡ଼ ବୟାନ ପରେ ସରକାର ତତ୍ପରତା ଦେଖାଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା।